କହୁଛି, ସତ କଥା କହୁଛି, ସିଏ ତାଙ୍କର ଭଲ ପାଇଥିଲେ।
ହେଇ, ଏକାଥରେ।
ହଁ, ସିଏ କହୁଛି ଭଲ ପାଇଥିଲେ।
ବାଟ ପୁରୀ ଯାଇଥିଲା। ମୁଁ
ତ ଆମର ବାହାଘର ହେଇଥିଲା ଆକ୍ଚୁଆଲି ପୁରୀରେ। ତ ଗୀତଟିର ନାଁ କ'ଣ ମାନୁ କହିବେ?
ମୁଁ ପ୍ରେମୀ ମୁଁ ପାଗଳ।
ମୁଁ ପ୍ରେମୀ ସିଏ ପାଗଳ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ।
ଏ ସେଥିରେ ଖାଲି ଯୋଉ କଣ୍ଟା।
କଣ୍ଟା ଭର୍ତ୍ତି, ଟେଷ୍ଟ ଶୁଖୁଆ କିନ୍ତୁ କଣ୍ଟା।
କାଗଜ ଭଳିଆ କଣ୍ଟା।
ଆଉ ଇଆ ଇଲିଶି?
ଇଲିଶି କିଲୋ କେତେ ଜାଣିଛ?
ଯେତେ ଟଙ୍କା ମତେ ଆଣିକି
କହିଲେ ଆଣିଦବ।
ଇଲିଶିର ବି ପ୍ରବଳ କଣ୍ଟା।
ହଁ, ଇଲିଶିର ବି ପ୍ରବଳ କଣ୍ଟା।
ହଇ, ଆମ ବିରାଡ଼ି ତ ଶୁଖୁଆ ରଖିବନି।
ଇଲିଶି କିଲୋ
ଇଏ ଲୁଣି, ଇଏ କାନକାଟି ଲୁଣି।
କାନ କାଟି, କାନ କାଟିଟା ବୋଧେ ପାରା ଶୁଖୁଆ ଭଳିଆ।
ହୁଁ, ଆର ଗୋଟେ କଣ୍ଟା।
ହୁଁ।
ଏଇଟା
ନାକ କାଟି ଦିଅ। ସେ କାନ କାଟି କାମ ନୁହେଁ, ଗୋଟେ ନାକ କାଟି ଦିଅ। କଣ୍ଟା ତା ପେଟ ମିଳେଇ ଯିବ ତେଲରେ।
ସେଇ ମିଜୋରାମଟା ଦେଖୁନ ନା, ଏଇଟା କଣ?
ହଁ, ସେଇ ପାରା ଶୁଖୁଆ ଯାକୁ ଦେଇଥିଲି ସେଇ। 350, 400 ହଉନି।
ନା ନାନୀ, 400 ହବ ଲୋ। ଆଉ
ହବ, ଚାଷ ହବନି, ହବନି। ସେ 50।
350।
350।
ସକାଳୁ ସକାଳୁ ଆଜି ଆମ ମିସ୍ତ୍ରୀ କଲରା କାଟିଲେଣି। କ'ଣ ବନେଇବେ ଗୋଟେ ଆଇଟମ୍? କ'ଣ ବନେଇବ?
ବନେଇବିନି, ଯେମିତି ଦେଖୁନୁ, ତା କଲର ଖରାପ ହେଇଯାଇଛି।
ପୋକ କଲରା ଏ ବର୍ଷ ଖରାପ ସବୁ।
କଣ କହିଲ?
ନା, ଖରାପ ଗୁଡ଼ା ସବୁ ବାହାର କର, ବାହାର କରିକି ଭଲ ଗୁଡ଼ା କାଟ, ନହେଲେ ଏକାଠି ମିଶିଯିବ ପୁଣି। ମିଶିଯିବ ପୁଣି।
ଏଟା ଭଲ।
ହଁ।
କୋଉଠି ଅଛି?
କୁଆଡ଼େ ବର୍ତ୍ତମାନ ବାହାରିଛନ୍ତି କହିବେ? କୁଆଡ଼େ ଯାଉଛ?
ଦମନ ଦେଖିବାକୁ।
ଦମନ।
ବୋଉର ମୋର ଗାଡ଼ିଟା ଥୁଆ ଯାଇଥିଲା, ଷ୍ଟାର୍ଟ ଉଠୁନି ମାନେ। ଆସୁଛୁ।
Bye bye. ତ ବର୍ତ୍ତମାନ ବୋଉଙ୍କର ଆଉ ଆଙ୍କର ପଳେଇଲେ ଗୋଟେ କାମରେ। ଆସୁ ଆସୁ ପ୍ରାୟ 2 ଘଣ୍ଟା 3 ଘଣ୍ଟା ଲାଗିବ। ମୋ ଝିଅ ପଳେଇଛି ସ୍କୁଲ, ମୁଁ ରହିଛି ଏକୁଟିଆ ଘରେ, ଘର ଜଗିଛି, ଘର ଜଗୁଆଳି। ସେ ଆସିବା ଯାକେ ଅପେକ୍ଷା କରିବା। ତା ଭିତରେ କାମ ସାରି ଟିକେ ରୋଷେଇବାସ କରି ବସିଥିବା, ସେ ଆସିଲେ ଯାଇକିରି ଖିଆପିଆ ହବ ଆଉ।
ତ ସକାଳୁ ସକାଳୁ ବୋଉଙ୍କର ମୋର ଯାଇ ଟିକେ ବୁଲି ପଳେଇ ଆସିଲେ। ଆଜି କୋଉ ଜାଗାକୁ ଯାଇଥିଲେ?
ଆମେ ଟିକେ ଯାଇଥିଲୁ ଖୁସିରେ ବଜାର ବୁଲିବାକୁ।
ଯାଇଥିଲେ ବଜାର ବୁଲିବାକୁ ମୋ ବୋଉ। ଆଉ ତମେ?
ମୁଁ କଲରା ଭଜା ସେଠି ପଡିବ।
କଲରା, ତମର କଲରା ଭଜା?
ହଁ।
ଆମର ନୁହେଁ?
ନା।
କଲରା ଆଣିଥିଲା କି? କାଟିଥିଲା କି?
ତ ମାନେ ତାଙ୍କର ସେଠି କଲରା ଆଳୁ ଭାଜୁଛନ୍ତି, ପଖାଳ ଖିଆଯିବ। ତ ଆଜି ସକାଳୁ ସକାଳୁ ପାଗଟା ପୁରା ଥଣ୍ଡା କରିଦେଇଛି, କାହିଁକିନା ରାତିରେ କାଲି ଟିକେ ଟିକେ ବର୍ଷା ହେଉଥିଲା, ଆଜି ଭୋର ଭୋର ଟିକେ ବର୍ଷା ହେଇଯାଇଛି। ଦୌଡ଼ିଲେ ମାନ।
ପୋଡ଼ିଯିବ।
ତ କୁଆଡ଼େ କୁଆଡ଼େ ବର୍ଷା ହେଇଛି ଆପଣମାନଙ୍କ ଆଡ଼େ? ଯଦି ବର୍ଷା ହେଇଛି, ତାହେଲେ କମେଣ୍ଟ କରି ଟିକେ କହିବେ। ତ ଆମେ ତ ଯାଇଥିଲୁ ବୋଉଙ୍କର ମୋର ଏଠୁ 20 କିଲୋମିଟର ବାଟ ସକାଳୁ, ସେ ପୁରା ଯିବା ବାଟ ଟୋଟାଲି ବର୍ଷା ହେଇଛି, କେଉଁଠି ଫାଙ୍କା ନାହିଁ।
ନା।
ସବୁ ଜାଗାରେ ବର୍ଷା ହେଇଛି।
ବର୍ଷା ହେଇଛି ବେଶୀ।
ତ ଆପଣମାନେ ଟିକେ କମେଣ୍ଟ କରିବେ କେଉଁ କେଉଁ ଜାଗାରେ ବର୍ଷା ହେଇଛି ଆଜି। ଦେଖନ୍ତୁ, ମାନୁ ତାଙ୍କର ଏଠି କଲରା ଆଳୁକୁ ଭାଜି ଘୋଡ଼ଉଛ କାହିଁ? ତା ବାସନା ପଳେଇବ ବୋଲି।
ସିଝିବ କେମିତି? କଲରା ଯୋଉ ପିତା, ସିଝିଲେ ସିନା ଭଲ ଲାଗିବ, ପିତା ପିତା ଲାଗିବ।
କଲରାଟା ମିଠା ଲାଗନ୍ତି।
ସେଟା ସିଝିଲେ ସିନା ପିତାଟା କମିବ।
ତ ଆପଣମାନେ ଦେଖନ୍ତୁ, ବୋଉ ତାଙ୍କର ଏଠି ଖରାରେ ଶୋଇପଡ଼ିଛନ୍ତି। ଏ ଯୋଉ ଥଣ୍ଡା ଟିକେ ଲାଗୁଛି, ସେଠି ସପ ପକେଇ ପୁଣି ଘୋଡ଼େଇ ହେଇକି ଶୋଇଛନ୍ତି। ତାଙ୍କ ଉପରେ ପୁଣି ବିରାଟଟି ଶୋଇଛି। ଦେଖନ୍ତୁ, ସମସ୍ତେ ପଳେଇ ଆସିଲେ ଏଠିକି। ମାନୁ ବୋଉ ଆଗେ ଶୋଇଥିଲେ, ତାପରେ ମୁଁ ଯେତେବେଳେ ଆସିଲି, ମୁଁ ଆସିଲା ପରେ ମୋ ଝିଅ ପଳେଇ ଆସିଲା, ତାପରେ ପରେ ମାନୁ ବି ପଳେଇ ଆସିଲେ।
ଗରମ ଟିକେ।
କହୁଛି ହାତରେ କଣ ଲାଗିଛି?
ମୁଁ କହୁଛି ସେ ଡାଳିମ୍ବ ଖାଉଥିଲା।
ଡାଳିମ୍ବ।
ହୁଁ।
ଲାଗିଛି।
ତ ଯାଇଥିଲା ଆଜି ଆମ ଗାଁରେ ଗୋଟେ ଭୋଜି ଥିଲା ଖାଇବା ପାଇଁ, ତ ବଢ଼ିଆ ଥିଲା ଖାଇବା। ବୋଉ, ମୁଁ ଜାଣିଛି ଆସି ଘରେ ପହଞ୍ଚିଲେ ବୋଉ ପଚାରିବେ କ'ଣ ସବୁ ହେଇଥିଲା କହ।
କଣ ସବୁ ହେଇଥିଲା?
ତ ହେଇଥିଲା ଅରୁଆ ଅନ୍ନ, ହରଡ଼ ଡାଲି ଆଉ ଛେନା ତରକାରୀ, ଛେନା କ୍ଷୀରି, ଗୋଟେ ସାଧା ମିକ୍ସଚର୍ ହେଇଥିଲା, ପାମ୍ପଡ଼, ମିଠା ଆଉ ବିଲାତି ଖଜୁରୀ ଖଟା ଏଇଆ ହେଇଥିଲା।
ଖଜୁରୀ ଖଟା।
ଯାହା କରିଛନ୍ତି।
ତ ବହୁତ ସାରା ଭିଉର୍ସ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଦିଦି ଭାଇ ଆପଣ ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ କରନ୍ତୁ। ଆଗରୁ ବହୁତ କମେଣ୍ଟ ଆସିଥିଲା। ତ ଆମେ ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ କରିଛୁ, ତାର ନାଁ ହେଲା ପୁପି ଏଣ୍ଟରଟେନମେଣ୍ଟ। ତ ଆପଣମାନେ ଯାଇ ଦେଖିପାରିବେ। ତ କାଲି ସକାଳ 8ଟାରେ ଆମର ଗୋଟେ ସୁନ୍ଦର ଗୀତର ଅଡ଼ିଓ ରିଲିଜ୍ ହେବ ପୁପି ଏଣ୍ଟରଟେନମେଣ୍ଟରେ। ତ ଗୀତଟିର ନାଁ କ'ଣ ମାନୁ କହିବେ?
ମୁଁ ପ୍ରେମୀ ମୁଁ ପାଗଳ।
ମୁଁ ପ୍ରେମୀ ସିଏ ପାଗଳ। ନାଇଁ, ଗୀତଟି ହେଲା ମୁଁ ପ୍ରେମୀ ମୁଁ ପାଗଳ। ତ ସେଇଟା ପୁପି ନାଁରେ ଆମେ କରିଛୁ, ପୁପି ଏଣ୍ଟରଟେନମେଣ୍ଟ। ସେଥିପାଇଁ ପୁପି ଖୁସି ହେଇକି ଆମେ ତଳେ ଗଡ଼ି ଯାଉଛି, ଦେଖନ୍ତୁ।
ଏ
ହେଲା ପୁପି, ଦେଖିଲ?
ପ୍ୟାଣ୍ଟ କଣ ହେଲା?
ତ କାଲି ସକାଳ 8ଟାରେ ରିଲିଜ୍ ହେବ ପୁପି ଏଣ୍ଟରଟେନମେଣ୍ଟରେ ମୁଁ ପ୍ରେମୀ ମୁଁ ପାଗଳ।
ଯଦି ଆପଣମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମେ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛୁ, ଆପଣମାନେ ଜଲ୍ଦି ଯାଇ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅନ୍ କରିକି ରଖିବେ।
ତ ଜଲ୍ଦି ଜଲ୍ଦି ଯାଇ
କାଲି ଯେତେବେଳେ ଭିଡ଼ିଓ ପୋଷ୍ଟ ହେବ, ପୁରା ଫାଷ୍ଟ ଆପଣ ଦେଖିବେ।
ଆପଣଙ୍କ ପାଖରେ ନୋଟିଫିକେସନ୍ ଶୋ ଫାଷ୍ଟ ଆପଣ ଦେଖିବେ। ତ ଏଇଟା ଆମର ଗୋଟେ ଛୋଟ ପ୍ରୟାସଟି। ତ ଆପଣମାନଙ୍କୁ କେମିତି ଲାଗିବ ଆଉ ପୁପି ଏଣ୍ଟରଟେନମେଣ୍ଟକୁ ଆପଣମାନେ କେତେ ସାରା ଭଲ ପାଇବା ଦେବେ, ଆମେ ତ ଜାଣିନୁ। ତ ଆମେ ଚେଷ୍ଟା କରିବୁ ସେଥିରେ ସବୁବେଳ ପାଇଁ ନୂଆ ନୂଆ ଗୀତ, ନୂଆ ନୂଆ ଭିଡ଼ିଓ ପହଞ୍ଚିବା ପାଇଁ ଆପଣମାନଙ୍କ ପାଖରେ। ତ ଆମର ଏଇଟା ପ୍ରଥମ ଗୀତ ପୁପି ଏଣ୍ଟରଟେନମେଣ୍ଟରେ ପଡ଼ୁଛି। ତ ଆପଣମାନେ ଯାଆନ୍ତୁ, ଗୀତଟିକୁ କାଲି ସକାଳ 8ଟାରେ ଦେଖନ୍ତୁ।
ଆଜ୍ଞା।
ହେଇଲୋ, ଭାଙ୍ଗିଗଲା ସାଇକେଲ, ଭାଙ୍ଗିଗଲା। ବୋଉ, ଆଉ ସାଇକେଲ ଅଛି ନା?
ଗୋଡ଼ ଦିଟା ଛାଡ଼ିଗଲେ ଗଲା। ଆଉ ଏ ଯୋଉ ତିନି ଗୋଡ଼ିଆ ଚାରି ଗୋଡ଼ିଆ ଚଲା ହଉଛି, ଆଉ ଦି ଗୋଡ଼ିଆ ଚଲେଇବୁ ଆଉ।
ଆଜି ମୋ ଝିଅ ମୋତେ ଆଜି ବହୁତ ସାହାଯ୍ୟ କରିଛି। ଦେଖନ୍ତୁ, ମୋର ପ୍ୟାଣ୍ଟ ସାର୍ଟ ସବୁ ଆଜି ମୋ ଝିଅ ସଫା କରିଛି।
ହଁ, ସ୍କୁଲ ହେଲା 12ଟା ବେଳେ, ପ୍ୟାଣ୍ଟ ସାର୍ଟ ପକାଲା କେତେବେଳେ?
ପୁପି, କିଏ ସଫା କରିଛି? କିଏ ସଫା କରିଛି?
ସେ ବି ଦେଖିନି।
ମୋ ଝିଅ ସଫା କରିଛି।
ବାଇଗଣ କିଏ ସଫା କରିଛି?
ଏଥର ସବୁ କାମ ମୋ ଝିଅ କରିବ। ମୋର ପ୍ୟାଣ୍ଟ ସାର୍ଟ ସଫାସଫି କରିବ, ମୋର ଯାହା ସବୁ ଲୁଗାପଟା ମାନେ ଡ୍ରେସ୍ ପଟା ସବୁ ସଫା କରିବ, ଆଉ ରୋଷେଇ କରି ଦେବ ମୋତେ ଖାଇବା ପାଇଁ ମୋ ଝିଅ ଏଥର। ଆଉ ପାଠ ପଢ଼ିବନି।
ସେ ତ ଶିକାର ଥିଲେ ପାଟିରେ ଥିବ, ତତେ ଖାଇବାକୁ ଦେବ।
ଶିକାର ଧୋଇକି ନେଇ ପୁପି ତମେ ପାଟିରେ ଧୋଇବ? ଏମିତି କଥା ବହୁତ ମୋ ନାଁରେ କହିଦେଲେ ଗୋଟେ ମୋତେ ଭାରି ଖରାପ ଲାଗୁଛି।
ରୋଷେଇ କରି କରି ଆଗ ଖାଇଦବ।
ହାଣ୍ଡି ଖାଇ ମୋ ଝିଅକୁ ସେମିତି କହୁଛ ଗୋଟେ ସବୁ।
ନିଜେ ଖାଇଦବୁ, ଭଜାକୁ ଲୁଣ ହେଇଛି କି ନାଇଁ ଖାଇଦବ।
ତୁ ଓଲେଇ ମୁଁ ବିଲେଇ।
ବହୁତ ଭିଉର୍ସ ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି, ଦିଦି ଭାଇ ଘର କେବେ ଆରମ୍ଭ କରିବ? ତ ଆମେ ତ ଚେଷ୍ଟା କରୁଛୁ ଘର କରିବା ପାଇଁ, କିନ୍ତୁ ଆମ ଘରଟି ସୁଝୁନି। ଆପଣମାନେ ଦେଖୁଥିବେ, ସେପଟେ ବି ତଳ ଘରଟା ବି ଭାଙ୍ଗିଗଲାଣି।
ମାଙ୍କଡ଼ ଗୁଡାକ ଯେତେ ଭଲ ଥିଲା।
ନାଇଁ, ସେଟା ଭାଙ୍ଗି ଯାଇଥିଲା ଆମର ଯୋଉ ଫନି ବାତ୍ୟା ହେଇଥିଲା, ଗଛ ପଡ଼ିକି ଭାଙ୍ଗି ଯାଇଥିଲା। ତ ମାଙ୍କଡ଼ ନେଇକି ଅଧିକା ଭାଙ୍ଗି ସାରିଲେଣି। ଘରଟି ଭାଙ୍ଗିବା ପାଇଁ ଆମର ଦୁଇ ତିନି ଜଣ ମୁଁ ଲୋକ ଡାକିଲେଣି। ସେମାନେ ସବୁ ବିଭିନ୍ନ ପ୍ରକାର କଥା କହୁଛନ୍ତି, ଯେଉଁ କଥାଟା କି ଆମ ମୁଣ୍ଡ ବି କିଛି କାମ କରୁନି। ସେଥିପାଇଁ ଆମେ ସ୍ଥିର ହେଇକିରି ବସିଛୁ, ଦେଖିବା ଆଗକୁ କ'ଣ ହେଉଛି। ତ ଚେଷ୍ଟା ତ ଚାଲିଛି ଘର କରିବା ପାଇଁ, କିନ୍ତୁ ଯାହା ଭଗବାନଙ୍କର ଇଚ୍ଛା, କେବେ ସୁଝିବ ଆମେ ତ ଜାଣିନୁ। ତଥାପି ଏଇ ବର୍ଷ କ'ଣ ହେଉଛି ଦେଖାଯାଉ। ଏହା ହେଲା ଜିନିଷ। ଆଉ ବହୁତ ସାରା ଭାଇ ଭଉଣୀମାନେ କମେଣ୍ଟ କରୁଛନ୍ତି ଯେ ପୁପିକି ଆସି ଏତେ ବର୍ଷ ହେଲାଣି କହୁଛନ୍ତି, ଆଉ ସେକେଣ୍ଡ ବେବି ପ୍ଲାନିଂ କେବେ କ'ଣ କରୁଛନ୍ତି? ସେଇଟା ବି ନୁହେଁ, ଗୋଟେ ପିଲା ଆମର ଝିଅ। ଆଉ ବୋଉ ରାଗିଗଲେ। ବୋଉଙ୍କର ଗୋଟେ ନାତି ଦରକାର, ସେ ବହୁତ ଥର କହୁଛନ୍ତି, ମାନେ ଡାଇରେକ୍ଟ ତ ନୁହେଁ, ସେ ତାଙ୍କ ମନ ଭିତରେ ଗୁଣୁ ଗୁଣୁ ହେଉଛନ୍ତି ସବୁବେଳ ପାଇଁ। କିନ୍ତୁ ନାତିଟି ହେଲେ ଟିକେ ବୁଢ଼ୀମା ସାଙ୍ଗରେ ଖେଳିବ। ହଁ, ନାତି ବୁଢ଼ୀମା ନାତି ତାଙ୍କର ଟିକେ ମଜାମସ୍ତି କରିବେ, ଖିଆପିଆ କରିବା ପାଇଁ ହୋଟେଲ ଫୋଟେଲ ଯିବେ। ଆଉ ନାତୁଣୀ କାମ ନୁହେଁ। ସେଥିପାଇଁ ବୋଉ ବହୁତ ଥର ତାଙ୍କର ଇଚ୍ଛା ବାହାରି ଯେ ଶୀଘ୍ର ପୁଅଟିଏ ହେଲେ ନିଲୁଆର ତ ମୋତେ ଟିକେ ନେଇ ବୁଲାବୁଲି ଟିକେ କରିବ, ହୋଟେଲ ଫୋଟେଲ ଟିକେ ନେବ, ଖାଇବା ଟିକେ ଦେବ, ଗାଡ଼ି ଫାଡ଼ି ଟିକେ ବୁଲେଇବ, ଏଇ ଯୋଜନା।
ନିଦ ମାଇଲାଣି।
ସିଏ ବି ଭଗବାନଙ୍କର ଆଶୀର୍ବାଦ ନା ନାଇଁ?
ମୁଁ ନାଇଁ।
ପେସେଣ୍ଟ।
ମୁଁ ପଳେଇ ଯାଇଛି।
ଏମିତି କ'ଣ ହେଲା ତମର?
ମୁଁ ପଳେଇ ଯାଇଛି।
ତମର ଏମିତି କ'ଣ ହେଲା? ତ ଆପଣମାନେ ଦେଖନ୍ତୁ, କହୁ କହୁ ଉଠ।
ମତେ ଶୀତ ହଉଛି, ମୁଁ ଖରାରେ ଶୋଇଛି।
ତ ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ ତୁମର ନୂଆ ଭିଡ଼ିଓ କେବେ ଆସୁଛି? ତ ନୂଆ ଭିଡ଼ିଓ ଆସିବ ନୂଆ ବର୍ଷକୁ, ଆପଣମାନେ ଦେଖିବା ପାଇଁ ପାଇବେ ପୁପି ଏଣ୍ଟରଟେନମେଣ୍ଟରେ। ଆଉ ସସ୍ମିତା ମିଶ୍ର ଭ୍ଲଗ୍ସରେ ପାଇବେନି। ଯାହା ମ୍ୟୁଜିକ୍ ଭିଡ଼ିଓ, ଅଡ଼ିଓ ନୂଆ ସବୁ ପାଇବେ ଦେଖିବା ପାଇଁ, ତାହେଲେ ସେଇଟା ପୁପି ଏଣ୍ଟରଟେନମେଣ୍ଟରେ କେବଳ ଦେଖିପାରିବେ। ତ ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି ଯେ ମାନୁ, ତୁମ କଥା ମୋତେ ବହୁତ ଭଲ ଲାଗେ। ବିଶ୍ୱାସ କରନ୍ତୁ ଆପଣମାନେ, ମୋତେ ତାଙ୍କ କଥା ଜମା ଭଲ ଲାଗେନି। ତାଙ୍କ ଭଲ କଥାଟା ମୋତେ କଜିଆ ଲାଗେ, ଯେମିତି କଜିଆ କଲା ଭଳି ମୋତେ ଲାଗେ। ସେଥିପାଇଁ ତାଙ୍କ ମୋ ଭିତରେ ଭଲ କଥା କହିଲେ ଝଗଡ଼ା ହେଇଯାଏ। ଆମର ବୋଉ ହେଲେ ନିଶା ମାନେ ଗୁମାସ୍ତା, କ'ଣ କୁହନ୍ତି, ମଧ୍ୟସ୍ଥି ବାହାର କରୁଛନ୍ତି। ଝଗଡ଼ା ହେଲେ ବି ସିଏ ତାଙ୍କର ସବୁ ସମାଧାନ କରିବେ। ସେଥିପାଇଁ ଆମେ ଆମର
ମତେ ଝଗଡ଼ା ଆସେନି, ଛୋଟବେଳୁ ମୁଁ ଝଗଡ଼ା କରି ଶିଖିନି।
ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଜଗା ଭାଇ, ତୁମ ସାନ ଭାଇଙ୍କର ନାଁ କ'ଣ? ତ ତାର ସାନ ସାନ ଭାଇ ଯିଏ, ତାର ପୁରା ନାଁ ହେଲା ବାସୁଦେବ ପ୍ରସାଦ ମିଶ୍ର। ଆଉ କ'ଣ?
ଆମ ଡୁଙ୍ଗୁରି ନାଁ ହେଉଛି ମୋତି।
ଭାଇ, ଏତେ ଲେଟ୍ରେ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁଛ? ସତ କଥା କହିବାକୁ ଗଲେ ମୁଁ ଟିକେ ମୋ କାମ ଭିତରେ ବ୍ୟସ୍ତ ରହିଯାଉଛି। ମାନୁଙ୍କର ଆମ ଘରେ ପରିବାର କମ୍ କିନ୍ତୁ କାମ ଅଧିକା, ତ ମାନୁ ବି ତାଙ୍କ କାମରେ ବ୍ୟସ୍ତ ରହିଯାଉଛନ୍ତି, ଭିଡ଼ିଓକୁ ଏଡ଼ିଟିଂ କରି ତାକୁ ସାଉଣ୍ଡରେ ପକେଇକି ପାଖାପାଖି 2-3 ଘଣ୍ଟା ଖଣ୍ଡେ ଲାଗିଯାଉଛି। ତାଙ୍କୁ ନିଦ ଏପର୍ଯ୍ୟନ୍ତ ଛାଡ଼ିନି।
ମୁଁ ଶୋଇନି ମୂଳେ।
ଏଇଟା ଶୀତ ଦିନ ନିଦ, ପଖାଳ କଲରା ଭଜା ଖାଇ ଦେଇଛନ୍ତି, ସେଥିପାଇଁ ତାଙ୍କୁ ନିଦ ବହୁତ ଜୋର ଲାଗୁଛି। ସେଥିପାଇଁ ଟିକେ ଟାଇମ୍ ହେଉନି ସବୁଦିନ ଭିଡ଼ିଓ ପକାଇବା ପାଇଁ। ତ ଆମେ ତ ଚେଷ୍ଟା କରୁଛୁ ସବୁଦିନ ଭିଡ଼ିଓ ପକାଇବା ପାଇଁ ଗୋଟେ ଟାଇମ୍ରେ, କିନ୍ତୁ ହେଇପାରୁନାହିଁ। ତ ଆମେ ସେଥିପାଇଁ ବହୁତ ଦୁଃଖୀ। ତ ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି ଯେ ତମ ଶାଶୁ କ'ଣ ପାଇଁ ତାଙ୍କ ଭାଇଙ୍କ ପୁଅ ବାହାଘର ଗଲେନି? ତ ଆମେ ଗୋଟେ ଏବେ ବାହାଘରରେ ଯାଇଥିଲୁ, ତ ଆପଣମାନଙ୍କୁ ବି ଆମେ ଭିଡ଼ିଓ ପକାଇଥିଲୁ, ଆପଣମାନେ ଦେଖିଥିବେ। ତ ବୋଉ କ'ଣ ପାଇଁ ଗଲେନି? ଆମ ଘରେ 1, 2, 3 ଜଣ ଲୋକ ଆମେ ଘରେ ରହୁଛୁ। ହଁ, ତୁମେ ବି ଅଛ, ଝିଅ କହିଲାଣି ମୁଁ। ତ ସେଥିପାଇଁ ଯଦି ବୋଉ ଯିବେ, ତାହେଲେ ଆମେ ଦୁଇ ଜଣ ଘରେ। ବୋଉ ଯିବେ ମାନେ ମୋତେ ନେଇକି ଯିବା ପାଇଁ ପଡ଼ିବ ବୋଉଙ୍କୁ। ମାନୁ ରହିବେ ଏକୁଟିଆ ଘରେ, ପୁପି ତ ଯିବ ବୋଉଙ୍କ ସାଙ୍ଗରେ। ସେଥିପାଇଁ ବୋଉ କହିଲେ, ମୁଁ ଅଛି ଘରେ, ତୁମେ ଦୁଇ ଜଣ ଯାଅ, ଝିଅ ଯାଅ, ବୁଲିକିରି ଆସ। ତ ବୋଉ ଯାଆନ୍ତି, କିନ୍ତୁ ବାହାଘରେ ଯାଇନଥିଲେ। ତ କାଲି ବି ତାଙ୍କର ରିସେପସନ୍ ଭୋଜି ଅଛି, ବୋଉ ବି ଯିବେନି, ମନା କରିଦେଇଛନ୍ତି। କହିଲେ ନାଇଁ, ତମେ ଯାଅ, ମୁଁ ତାପରେ କେତେବେଳେ ଫାଙ୍କା ଦେଖି ଯିବି। ବୋଉ କ'ଣ ପାଇଁ ଯାଉନାହାନ୍ତି? ଯେହେତୁ ଆମର ଗାଈ ଅଛନ୍ତି, ଗୋଟେ ଗାଈ ପୁରା ଜନ୍ମ କରିବା ଟାଇମ୍ ବୋଧେ ହେଇଗଲାଣି।
ପୁରା ଟାଇମ୍ ହେଇଗଲାଣି।
ଜନ୍ମ କରିବା ଟାଇମ୍ ହେଇଗଲାଣି। ସେ କେତେବେଳେ ବି ଜନ୍ମ କରିବ ସେ ଗାଈ, ତାର କିଛି ଠିକ୍ ଠିକଣା ନାହିଁ। ସେଥିପାଇଁ ବୋଉ ଗଲେ ନାହିଁ। ଆଉ ଯେଉଁ ଭଉଣୀ ଜଣ କମେଣ୍ଟ କରିଛନ୍ତି,
ସେ ଗାଈ ବାଛୁରୀ କରିସାରିଲେ ସେ ନିଶ୍ଚିନ୍ତ ଯିବେ, ଆଉ ଆମେ ବି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବୁ। ସେ ତାଙ୍କ ଭାଇଙ୍କ ପୁଅ ମାନେ ବାହାଘର ତ ଯାଇନାହାନ୍ତି, ବୋଉ ଦେଖିବାକୁ ଯିବେ।
ବୋଉ ଦେଖିବା ପାଇଁ ଯିବ, କିନ୍ତୁ ବାହାଘର ଏଥିପାଇଁ ଗଲାନି ଯେ ଗାଈଟା ଅସୁବିଧାରେ ମାନେ ଅଛି, କେତେବେଳେ ଜନ୍ମ କରିଦେବ, ଯେଉଁଟାକି ଆମକୁ ଟିକେ ଅସୁବିଧା, ଆମେ ତ ଜାଣିନୁ ସେ ବିଷୟରେ କିଛି। ସେଥିପାଇଁ ବୋଉ ତାଙ୍କର ରହିଲେ ଘରେ। ଆଉ ଯିବେ ତ ନିଶ୍ଚୟ, ସେ ବି ଯାଆନ୍ତି ଆଗରୁ, ଯିବେ। ତ ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି ଯେ ଭାଇ, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଭାଇ, ଏତେ ଦିନ ହେଲାଣି ଆମେ ଭିଡ଼ିଓ କଲୁଣୁ, ତ ଆପଣମାନେ କେମିତି ଜାଣିପାରୁନାହାନ୍ତି ଏ କଥା? ତ ସେ କଥା ମୁଁ କହିବିନି, ବୋଉ କହିବେ। ବୋଉ ତାଙ୍କ ମୁହଁରେ ଟିକେ କହିଦିଅ।
ସେ ଆଉ ପୁରୀ ବାହାର ହେଇଗଲା।
କ'ଣ ଜିନିଷ କ'ଣ? ତ ବୋଉ ତ କହିବେନି ବୋଲି କହୁଛନ୍ତି, ତଥାପି ଦେଖିବା ବୋଉଙ୍କ ମୁହଁରୁ ଆପଣମାନେ ଶୁଣିଲେ କ'ଣ ସେ ବୋଉ କହୁଛନ୍ତି। ଆଉ କ'ଣ ଟିକେ କୁହ। ବହୁତ କମେଣ୍ଟ ଆସୁଛି ଯେ ସସ୍ମିତା ଦିଦି ଆଉ ମାଉସୀଙ୍କ ଭିତରେ ଭଲ ସମ୍ପର୍କ ଅଛି। ଆଉ କିଛି ଭିଉର୍ସ ଭାଇ ଭଉଣୀମାନେ କହୁଛନ୍ତି, ସେଇଟା ଆମେ ହିଂସାରେ କହିପାରୁଥାନ୍ତୁ କି ଖୁସିରେ କହିପାରୁଥାନ୍ତୁ, ସେଇଟା ତ ଆମେ ଜାଣିନୁ, ଯେ ଏସବୁ ଭିଡ଼ିଓ କରିବା ପାଇଁ ଲୋକ ଦେଖାଣିଆ କରୁଛନ୍ତି। ତ କ'ଣ ସତ ଜିନିଷଟା ବୋଉ କୁହ, ତୁମ ମୁହଁରୁ ଭିଉର୍ସ ଭାଇ ଭଉଣୀମାନେ ଶୁଣିବେ।
ଶୁଣିବ କ'ଣ, ମୁଁ ବି କହୁଛି, ସତ କଥା କହୁଛି। ସିଏ ତାଙ୍କର ଭଲ ପାଇଥିଲେ।
ହେଇ, ଏକାଥରେ?
ହଁ, ସିଏ ଯୋଉଠି ଭଲ ପାଇଥିଲେ, ମୁଁ ତାଙ୍କ ମନରେ ବାଧା କାହିଁ ଦେବି? ମୁଁ ସେଠୁ କହିଲି ହଉ, ବାହାଘର କରିଦେବି। ତାପରେ ଆଜିକାଲି ବି ଯାହା ପରିସ୍ଥିତି ହେଲାଣି, ବୋହୂଟି ଭଲ ପାଇବା ହେଉଛି ବହୁତ କଷ୍ଟ। ଆଉ ଆମେ ତ ଦେଖୁଛି ବୋହୂଟି ଆମର ଭଲ, ଆଉ ଲୋକ ପ୍ରସ୍ତାବ ପକେଇକି ବି ହଇରାଣ ହେଉଛନ୍ତି ବୁଢ଼ୀମାନେ।
ଶାଶୁମାନେ।
ଶାଶୁମାନେ ହଇରାଣ ହଉନାହାନ୍ତି?
ତ ବୋଉ କହିବା କଥା, ସେ କଥାଟାକୁ ଠିକ୍ ସଜେଇକିରି କହିପାରିଲେନି। ତ ଆଜିକାଲି ଯାହା ବେଳକାଳ ହେଲାଣି, ମାନେ ପିଲାମାନଙ୍କ ଖୁସିରେ ତମେ ଖୁସି ରହିବା ଦରକାର।
ହଁ, ଖୁସି ଆଉ କ'ଣ।
ଆଚ୍ଛା, ତ ବୋହୂଟି ଭଲ ମିଳିବା ଦରକାର। ତ ସେ କହିବା କଥା ଯେ ମୁଁ ବୋହୂଟିକୁ ଭଲ ପାଇଛି।
ପୁଅ କିନ୍ତୁ ବଦମାସ ହେଲେ ଚଳିବ।
ବୋଉ, ସତ କଥା କୁହ, ମୁଁ ବଦମାସ?
ପୁଅ ବଦମାସ ହେଲେ ଚଳିବ।
ବଦମାସ?
ଭାରି ଭଲ, ଭାରି ଭଲ।
ତ ସେମିତି ଚାଲିଛି, ଛୋଟ ପରିବାର ଆମର। ଖାଇଲୁ ପିଇଲୁ, ଯେଜା ଧନ୍ଦା ଯେଜା ଗଲୁ। ଯେତେବେଳେ ଆସିକି ଦେଖୁନ, ଆଙ୍ଗୁଠା ଭାଙ୍ଗିଦେବ ନା କ'ଣ। ଯେତେବେଳେ ଆମେ ଆସିଲୁ ଘରକୁ, ଏସବୁ ଭିଡ଼ିଓ ହେଲା, ଆମ ପାଇଁ ଗୋଟେ ଖୁସି ପାଉଛୁ, ଏଥିରୁ ଭଲ ପାଇବା ମିଳୁଛି ଆଉ ଖୁସି ବି ବହୁତ ମିଳୁଛି। ତ ଇଏ ଗୋଟେ ଆମର ଅଭ୍ୟାସରେ ବି ପଡ଼ିଗଲାଣି। ସତ କହିବାକୁ ଗଲେ ଯେତେବେଳେ ଫାଙ୍କା ମିଳୁଛି, ଚାଲ ଟିକେ କ'ଣ ଭିଡ଼ିଓ ବନେଇବା ଆଉ ପବ୍ଲିକ୍ କରିବା, ଏଇଟା ହେଲା ଜିନିଷ।
ଆରେ ମୁଁ ବି ଯାଉନଥିଲି କି, ରହୁଥିଲି ଯାଇକି ନା 8 ଦିନ 4 ଦିନ ରହୁନଥିଲି କି? ଆଉ ଏବେ ଗାଈ ସକାଶେ ମୁଁ ଯାଇପାରୁନି।
ଖାଲି ଖାଲି ୟୁଟ୍ୟୁବ ନୁହେଁ, ଆମେ ସୋସିଆଲ ମିଡ଼ିଆରେ ପ୍ରାୟତଃ ଟିକଟକ୍ ଠାରୁ ଜଡ଼ିତ। ମାନେ ଟିକଟକ୍ ଆମର ସୋସିଆଲ ମିଡ଼ିଆ, ମାନେ ଆପଣମାନଙ୍କ ସହିତ ଏମିତି ଗୋଟେ ସମ୍ପର୍କ ହେଇଯାଇଛି ସେ ଟିକଟକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, କିନ୍ତୁ ମାନେ ଛାଡ଼ିକି ରହି ହଉନି।
ଟିକଟକ୍। ଆମେ ଛାଡ଼ିକି ରହିପାରୁନୁ।
ସବୁବେଳେ କନେକ୍ଟ ରହିବାକୁ ହିଁ ଚାହୁଁଛୁ ଆମେ।
ସେ ଗୋଟେ ଅଭ୍ୟାସରେ ପଡ଼ିଯାଇଛି। ତ ଟିକଟକ୍ ଆମର ବି ମାନଙ୍କର ଥିଲା ଏସ୍ ମିଶ୍ର 7064, ତାଙ୍କର ଆଇଡ଼ି ନାଁ ଥିଲା। ତାପରେ ସ୍ନାକ୍ ବି କରିଥିଲେ ମଝିରେ, କିଛିଟା ଭିଡ଼ିଓ ପକେଇଥିଲେ, 100 200 ଭିଡ଼ିଓ ପକେଇଥିଲେ, ସେଥିରେ ବୋଧେ ଏସ୍ ମିଶ୍ର 7064 ଥିଲା। ତ ଇନଷ୍ଟାଗ୍ରାମ ତ ଆପଣମାନେ ଜାଣିଥିବେ, ସସ୍ମିତା 7301। ଏବେ ମୋଜ କରିଛନ୍ତି କ'ଣ?
ସସ୍ମିତା 3630।
ସସ୍ମିତା 3630 ମୋଜ ଚ୍ୟାନେଲ୍। ତ ଫେକ୍ ଆଇଡ଼ି ବହୁତ ଚାଲିଥିଲା ମାନଙ୍କ ନାଁରେ, 8 ଦିନ ହେବ ସେ ମୋଜ ଆଇଡ଼ି ଖୋଲିଛନ୍ତି। ତ ଆଉ ଆପଣମାନେ ତ ୟୁଟ୍ୟୁବ୍ ବି ଦେଖୁଛନ୍ତି, ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଉ ଗୋଟେ ନୂଆ ଚ୍ୟାନେଲ୍ ଆମର ଖୋଲା ହେଇଛି, ପୁପି ଏଣ୍ଟରଟେନମେଣ୍ଟ, ଯେଉଁଥିରେ କି କାଲି ସକାଳ 8ଟାରେ ଆପଣମାନେ ଦେଖିବା ପାଇଁ ପାଇବେ ମୁଁ ପ୍ରେମୀ ମୁଁ ପାଗଳର ଗୋଟେ ଅଡ଼ିଓ, ବହୁତ ସୁନ୍ଦର ହେଇଛି। ତ ଆପଣମାନେ ଦେଖନ୍ତୁ, କେତେ ସାରା ଭଲ ପାଇବା ଦେବେ ଆମେ ତ ଜାଣିନୁ, ତଥାପି ଆଶା କରୁଛୁ ଗୀତଟି ବହୁତ ସାରା ଭଲ ପାଇବା ଦେବେ ବୋଲି। ଆମର ପ୍ରଥମ ପୁପି ନାଁରେ ଆମେ କରିଛୁ ପୁପି ଏଣ୍ଟରଟେନମେଣ୍ଟ। ଆଉ କ'ଣ ବୋଉ କୁହ, ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କୁହ, ବାହାଘର କ'ଣ ସବୁ ଭୋଜି କରିଥିଲ? ଆମ ବାହାଘରରେ ଆମର ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍? ତମେ ପ୍ରସ୍ତାବ ପକେଇ କରିଥିଲ, ବର ଯାଇଥିଲା କୋଉଥିରେ ଶଗଡ଼ରେ ନା
ମୋର ତୁମର ଆଜି ମନେ ନାହିଁ, ମୋର ମନେ ଅଛି।
କଣ?
ଭାତ, ଡାଲି, ପୋଟଳ ବେସନ ତରକାରୀ, ପନିର ଆଉ ବିଲାତି ଖଟା, ପାମ୍ପଡ଼ ଆଉ କ୍ଷୀରି।
ହେଇଥିଲା ଏତେ କଥା, ଆଉ ହେଇନଥିଲା ଆଉ କ'ଣ?
ମୁଁ ରାତିରେ ଆଜି ବୋଉଙ୍କୁ କହିଲି ସନ୍ଧ୍ୟାବେଳେ, ମୁଁ କହିଲି ବୋଉ,
ବାହାଘର ଦିନ ତମେ ଆସି ବୋଉଙ୍କୁ କହିଲ?
କଣ ଭୋଜିଟା ଯୋଉ ରିସେପସନ ଦିନ ହୁଏ ନା ବାହାଘର ଦିନ ହୁଏ? ପୁରୀ ଯାଇଥିଲା ମୁଁ।
ତ ଆମର ବାହାଘର ହେଇଥିଲା ଆକ୍ଚୁଆଲି ପୁରୀରେ। ତ ଆଉ କିଛି ମୁଁ କହିବିନି, ଜଗନ୍ନାଥଙ୍କ ପାଖରେ ବାହାଘର ହେଇଥିଲା। ଆଉ ଆପଣମାନେ ତ ଜାଣିପାରୁଥିବେ। ଆଉ ପ୍ରସ୍ତାବ ପଡ଼ି ବାହାଘର ହେଇଥିଲା। ଯେହେତୁ ବୋଉ, କ'ଣ ପାଇଁ ମୋର ପୁରୀରେ ବାହାଘର ହେଇଥିଲା ଟିକେ କହିଦେଲା।
ପ୍ରସ୍ତାବ ପଡ଼ିକି।
ତୁମେ ଦି ଜଣ ଭଲ ପାଇଥିଲ, ତାପରେ ମୁଁ
ଓହୋ, ଖାଲି ସେଇ ଭଲ ପାଇବା, ଖାଲି ସେଇ ଭଲ ପାଇବା।
ଆଉ ଭଲ ପାଇଥିଲ ଆଉ।
ଆଉ ବୋଉ ସବୁ ସତ କଥା କହିଦେଲେ।
ମୁଁ କହିଲି ବୋଉ ଶୁଣ, ମୁଁ କହିଲି ବୋଉ, ଟିକେ ବିଲାତି ଖଟାଟା ମୋ ପାଇଁ ରଖିକିରି ଯୁଆଡ଼େ ଯା ଦବ।
ଯାହା ବି ହଉନା କାହିଁ, ମୁଁ ଗୋଟିଏ ଜିନିଷ ଚିନ୍ତା କରିକିରି ମାନୁଙ୍କ ହାତ ଧରିଥିଲି ଯେ ଆଜିକାଲି ଯାହା ସମୟ ହେଲାଣି, ଧରିଥିଲି ନା ଆଉ କ'ଣ ସବୁବେଳେ ସେମିତି ଧରୁଥିବି ନା? ଘରକୁ ଯେଉଁ ବୋହୂଟି ରହିବା ଦରକାର, ସେ ଟିକେ ଭଲ ରହିବା ଦରକାର, ଯେ ତା ଶାଶୁମାନଙ୍କ ସାଙ୍ଗେ ଚଳିବା ଦରକାର, ଯେଉଁଟାକି ତାଙ୍କ ମାନେ ଫ୍ୟାମିଲି ଟେନସନ୍ଟା ରହିବ ନାହିଁ। ଘରେ ଯାହା ଥାଉ ନଥାଉ, ଶାଗ ପଖାଳ ହଉ, ଖାଇକିରି ଶାନ୍ତିରେ ମଣିଷ ରହିବା ଦରକାର। ତ ଘରେ କୌଣସି ଫ୍ୟାମିଲି ଟେନସନ୍ଟା ସବୁ ଚାହିଁ ବଡ଼ ଟେନସନ୍ ହେଲା ଘର ଟେନସନ୍।
ମୁଁ ତ ଶାଗ ପଖାଳ ଖାଇବାକୁ ବହୁତ ଭଲ ପାଏ।
ଘର ଟେନସନ ନୁହେଁ, ଯିଏ ବାହାରକୁ ଯାଉଛନ୍ତି ସାଡୁ ଘରେ ଟେନସନ ହେଇଥିବ।
ଅସୁବିଧା ସେଥିପାଇଁ ବୋଉ ତାଙ୍କର ପ୍ରସ୍ତାବ ପକେଇ ମୋତେ ବାହାଘର କରିଦେଲେ।
ଆଉ
ଏକାଥରେ ନେଇ ଏରସମାରେ ପକେଇଲେ, କହିଲେ ପୁଅ, ତୁ ଭାରି ଆଇଁଷ ଖାଇବା ଭଲ ପାଉ, ତ ସେଥିପାଇଁ ମୁଁ ଏମିତି ଜାଗାରେ ତୋତେ ବାହାଘର କରିବି, ତୁ ସେଠି ଖାଲି କୋକୁଲ ମାଛ,
ଖରାଣ୍ଡ।
ଖରାଣ୍ଡ ମାଛ, କୋକୁଲି ମାଛ, ଆଉ କି ମାଛ?
ଆଉ ଡାହାଲ ମାଛ।
ଡାହାଲ ମାଛ, ଜଗର ଜଗର ମାଛ।
ଜଗର ମାଛ। ଓ।
ଆଉ ଗୋଟେ ତାଙ୍କର ସେଠି ଫେମସ ମାଛ ଅଛି, ଜାପାନୀ କଉ। ମତେ କହିଲେ ଜାପାନୀ କଉ ଆଣିବା। ମୁଁ କହିଲି ଜାପାନୀ କଉ କ'ଣ ନା ଜାପାନୀ କଉ ମୁଁ କିନ୍ତୁ ଜାଣିଛି ଚାଇନା କଉ, ଆମର ଆଡ଼େ କୁହନ୍ତି ଚାଇନା କଉ।
ତ ଆଉ ତୁମେ କହୁଛ ଚାଇନା, ଜଗତସିଂହପୁର ଜାପାନ କହୁଛନ୍ତି କଣ ଅସୁବିଧା?
ଜାପାନୀ ଜିନିଷ ଟିକେ ଭଲ ପାଆନ୍ତି ଅଧିକା। ଆଉ ସିଆଡ଼କୁ ଯିବାନି। ତ ବୋଉ, ଖାଲି ଏତିକି କୁହ, ଆମ ଭିଉର୍ସ ଭାଇ ଭଉଣୀ ମାନେ ଯେଉଁ କମେଣ୍ଟ ସବୁ କରୁଛନ୍ତି, ତାଙ୍କୁ କ'ଣ କହିବେ?
ସେ କହୁଛନ୍ତି କାହିଁକି ତାଙ୍କ ଭାଇର ପୁଅ ବାହାଘର ହେଇଥିଲା, କାହିଁକି ଯାଇନାହାନ୍ତି?
ଯାଇନାହାନ୍ତି। ସେ ଗୋଟିଏ କଥା ତ ମୋ ବୋଉ ମୁଣ୍ଡରେ ପଶିବ ଯିବି।
ଆଉ ମୁଁ ଯିବି, ତାଙ୍କୁ ଜଣେଇବା ଆଉ। ମୁଁ ଯିବି, ଗାଈଟା ଆଜି କରିବ କାଲି କରିବ, କାଲି ତ ମୁଁ ଯାଇପାରିବିନି, କାଲି ତ ମୁଁ ଯାଇପାରିବିନି। ବାଛୁରୀ କରି ସାରିଲା ପରେ ମୁଁ ଯିବି।
ସେମିତି କିଛି ନାହିଁ, ବୋଉ ଟିକେ
ଆଉ ଗୋଟେ କଥା କହିବି, ଜଣେ ଭାଇ ମୋତେ ମ୍ୟୁଜିକାଲି ଆପରେ କମେଣ୍ଟ କରିଛନ୍ତି, ଯଦି ଭିଡ଼ିଓ କରୁଛ ତାହେଲେ 150 ଟଙ୍କିଆ ଶାଢ଼ୀ ପିନ୍ଧି କ'ଣ ପାଇଁ ଭିଡ଼ିଓ କରୁଛ, ଦାମୀ ଶାଢ଼ୀ ପିନ୍ଧୁନ। ଆପଣମାନେ କହିବେ, ଭିଡ଼ିଓ କରିବା ପାଇଁ କ'ଣ ନିହାତି ଦାମୀ ଶାଢ଼ୀ ପିନ୍ଧିବା ଦରକାର କି? ତାପରେ 150 ଟଙ୍କାରେ କୋଉଠି ଶାଢ଼ୀ ମିଳୁଛି ମୋତେ ଟିକେ କହିବେ। ଶାଢ଼ୀ ଆଉ 400 ଟଙ୍କାରୁ ତଳକୁ ଶାଢ଼ୀ ନାହିଁ।
ସୂତା ଶାଢ଼ୀଟା ଅତି କମଟା 300 ଟଙ୍କା।
300 ଟଙ୍କା।
ଡେଲି ୟୁଜ୍ ଶାଢ଼ୀ।
150 ଟଙ୍କା।
300 ଟଙ୍କା। ଯିଏ ଯାହା ମାନେ ମଣିଷଙ୍କର ଗୋଟେ ମନ 25 ପ୍ରକୃତି, ସେଥିପାଇଁ ଗୋଟେ ମଣିଷର ବି 20 25ଟା ପ୍ରକୃତି। ସେଥିପାଇଁ ଯଦି ଆମକୁ 1000 ଜଣ ଲୋକ ଭଲ ପାଇବା ଦଉଛନ୍ତି, 1000 ଜଣ 1000 ଭଲ କମେଣ୍ଟ ଆସୁଛି, ତା ମଝିରେ ଯେଉଁ ଗୋଟେ ଦୁଇଟା କମେଣ୍ଟ ଆସୁଛି ତାଙ୍କୁ ଛାଡ଼। ହେଇ, ଆମେ ଯେହେତୁ ଦି ପୁଅ ବୋଉ ଘରେ ରହିଲେ, ବୋଉର ଯେତିକ ମାଲ ମତା ସବୁ ଆମେ ନବା ନୁହେଁ ନା? ଯିଏ ମା ପାଖରେ ବାପା ପାଖରେ ଯିଏ ରହିବ, ଯେତିକ ସବୁ ପୁରୁଣା ମାଲ ମତା ଥିବ ସେମାନେ ସବୁ ନେବେ। ମୋ ଗାଈ ବାଛୁରୀ ଗଲେ ମୋ ଝିଅ କ୍ଷୀର ଖାଇବନି।
ସେ କ୍ଷୀର ଖାଇବନି, ମୁଁ ତ ପିଇବ।
ପୁପି, କାହିଁ ଏମିତି ମେଳଛ ହେଇକି ବୁଲୁଛୁ ଯେ? ଦେଖନ୍ତୁ, ସେ ବୁଲୁଛି, ତା ପଛପଟ ଦେଖିଲେ।
ଗାଧେଇନି।
ମାର ତାକୁ।
ଇଏ ହଉଛି ଆମ ସୁଖୀ। ସେ ଟିକେ ପୁଅ ପିଲାଙ୍କୁ ଭାରି ଲାଜ କରେ। ସେ ସୁଖୀ।
ତ ଦେଖନ୍ତୁ, ଆମ ଗାଈ ଜନ୍ମ କରିବ।
ମୁଁ ସେଇ ସକାଶେ ଜମା ଛାଡ଼ିକି ଯାଉନି, ଯିବା ପାଇଁ କିଛି ନାହିଁ। କାଲି କ'ଣ ମୁଁ ପଳେଇଗଲେ ହୁଅନ୍ତା? ଯଦି ଗାଈ ବାଛୁରୀ କରିବ, ତୁମେ କରିପାରିବ? କରିପାରିବନି।
ହଁ ଲୋ, ବହୁତ ଦିନ ହେଲାଣି ଲୋ, କ୍ଷୀର ଟିକେ ପାଟିରେ ବାଜିନି, ବୁଝିଲୁ? ତୁ ଜନ୍ମ କଲେ ଆମେ ଖାଇବୁ। ବହୁତ ଦିନ ହେଲାଣି, 3 ମାସ ହେଲାଣି, କ୍ଷୀର ଟିକେ ପାଟିରେ ବାଜୁନି। ଆଉ କିଣିକି ଆଣିଲେ ବାହାର ଖାଲି ପାଣି କ୍ଷୀର।
କେତେ ଶୁଣ, ସେ ଗାଈ କେତେ ମାସ ଦେଲା କହିଲୁ? 18 ମାସ କ୍ଷୀର ଦେଲା।
ହଁ, କ୍ଷୀର କିଣିକି ଆଣିଲେ ଖାଲି ପାଣି କ୍ଷୀର ହେଲା।
18 ମାସ ସେ ଗାଈ କ୍ଷୀର ଦେଲା।
ସେଥିପାଇଁ ଆମେ ଆଉ କ୍ଷୀର କିଣିକି ଆଣୁନୁ।
ଗାଈ ବର୍ଷେ ବି ଦଉନି, 6 ମାସ ବି ଦଉନି।
ଜନ୍ମ କଲେ ମୁଁ ତ ଖାଲି ଛେନା ଖାଇବି, କଷ କ୍ଷୀର ଛିଣ୍ଡେଇବି, ଏମିତି ଛେନା ପୋଡ଼ କରିକି ଖାଇବି ଆଉ।
18 ମାସ କ୍ଷୀର ଦେଇଛି।